ଶିବ ମହାଦେବ ହର ହର ଶମ୍ଭୁ, ହେ ଶମ୍ଭୁ ଶମ୍ଭୁ, ଶିବ ମହାଦେବ ହର ହର ଶମ୍ଭୁ ଶମ୍ଭୁ, ଶିବ ମହାଦେବ ହର ହର ଶମ୍ଭୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। କର୍ପୂର ଗୌରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। ହର ହର ଶମ୍ଭୁ ଶମ୍ଭୁ ଶିବ ଶିବ ମହାଦେବ ହର ହର ଶମ୍ଭୁ, ହେ ଶମ୍ଭୁ, ଶିବ ମହାଦେବ ହର ହର ଶମ୍ଭୁ ଶମ୍ଭୁ, ଶିବ ମହାଦେବ ହର ହର ଶମ୍ଭୁ ଶମ୍ଭୁ।
ଆଜ୍ଞା, ନିଶ୍ଚିତ ଗାଇବି ଆଜ୍ଞା। ଆପଣଙ୍କର ଅନୁରୋଧ କ୍ରମରେ ଟିକେ ମଦିରା ବାଦନ କରିବା ପାଇଁ ଅଛି, ନିଶ୍ଚିତ ଗାଇବି ଆଜ୍ଞା। ଛାନ୍ଦ ପଦେ ଗାଇଲେ ନିଶ୍ଚିତ ମଦିରା ବାଦନ ଟିକେ ହବ ଆଜ୍ଞା। ଗୋଟିଏ ପଦ। ସ୍ନେହମୟୀ ମା ସହିତ ଦୁନିଆରେ କେହି ସମାନ ନୁହନ୍ତି। ଟିକେ ଯଦି ଆଳସ୍ୟ ଶରୀର ଦେଖିଦିଏ ପୁଅର, ଅଙ୍ଗ ଅଶକତ ଦେଖିଦିଏ ମା, ମୋ ଧନକୁ କେତେ ପରିଶ୍ରମ ହେଇଛି, ଦିବାରାତି କେତେ ଖଟୁଛି, ଏଇ କଥା ଚିନ୍ତା କରି ମା ଆଖିରୁ ଲୁହଧାର ବହିଯିବ। କାନ୍ଦି କାନ୍ଦି ମା ଛାତି ଓଦା କରିଦେବ। ହେଲେ ଭାରିଯା କହିବ ଚାରି ଖଣ୍ଡ କାଠ,
ହାଣୁ ହାଣୁ ହେଲା ଏତେ ବାଧା,
ଚାରି ଖଣ୍ଡ କାଠ ହାଣି ଦେଲେ ଯେ
କମ ବାଧା ହେଇଗଲା।
ଦେଖନ୍ତୁ, ସ୍ତ୍ରୀ ସିନା ଏମିତି କହିବ, ହେଲେ ମା କେବେ କହିବ? ଆଜ୍ଞା, ମୋର ବସିଛନ୍ତି ବାପା ଜଣେ, ବୃଦ୍ଧ ହେଇଗଲେଣି, ତଥାପି ପାଲା ଶୁଣୁଛନ୍ତି ଆଜ୍ଞା। ନିଶ୍ଚିନ୍ତ କଥା ବାପା, ମାର କଥା ମନେ ପଡୁଥିବ। ମା କଥା କହିଲେ ମା ଏମିତି ଜିନିଷ ଦୁନିଆରେ କେବେ ବି କୋଉଠି ଖୋଜିଲେ ମିଳିବନି।
ନାଇଁ ପରା ମା।
ଡକ୍ଟର ମାୟାଧର ମାନସିଂଙ୍କର ଗୋଟାଏ ପଦ ମନେ ପଡେ ସେଇଥିପାଇଁ।
କଣ କହିଲେ ଆଜ୍ଞା?
କହିଲେ, ମା ବୋଲି ଯେଉଁ
ହରେ ହରେ ହରେ।
ଇଏ ଦୁଇଟି ଅକ୍ଷର
ମାଲୋ ମାଲୋ।
ନୁହେଁ ତାକୁ ସୁଧା ସରି ନୁହେଁ, ଏ ଦୁନିଆଟା ସାରା ଖୋଜି ବୁଲି ଗଲେ ମିଳିବେନି ମା ପରି।
ବାବାରେ।
ଦୁନିଆ ଯାକ ଖୋଜନ୍ତୁ ବୁଲନ୍ତୁ, ଯେତେ ଯୁଆଡେ ଯାଆନ୍ତୁ, ମା ବୋଲି ଖୋଜିଲେ କେହି ମା ଦେବ? ମା ମିଳିବ ନାଇଁ। ଆଜିର ସମାଜ ଅନଲାଇନ ସମାଜ ହେଇଗଲା, ଅନଲାଇନରେ ସବୁ ମଗଉଛନ୍ତି।
ଆଜ୍ଞା, ମା ମଗେଇଦେବି ଏବେ ମୁଁ।
ନାଇଁ, ମା କେବେ ମିଳିବନି ନାଇଁ ଆଜ୍ଞା। ତେଣୁ ମା ଡକ୍ଟର ମାୟାଧର ମାନସିଂହ ପୁଣି ଗୋଟିଏ ପଦ କଥା କହିଦେଲେ।
ମା କଣ କହିଲେ?
ମା କଣ କରେ?
ମା କଣ କରେ ଆଜ୍ଞା?
ପୁଅ ବୁଢା ହେଇଗଲେ ମା କେବେ କହିବନି ମୋ ପୁଅଟା ବୁଢା ପୁଅ ବୋଲି। ମୁଁ କହିଦେଲି, କିନ୍ତୁ ବୁଢା ମଉସା ଜଣେ ବସିଛନ୍ତି।
ବସିଛନ୍ତି ବୁଢା।
ଯଦି ମଉସାଙ୍କର ମା ବସିଥାନ୍ତେ, ହେଲା ଶୁଣୁଥାନ୍ତେ, ମୋ ବେକରେ ବଙ୍କୁଲି ବାଡି ପକେଇ ଭିନ୍ନ ନେବା କଥା କାହିଁ?
କହିଲ ଝିଅ, ମୋ ପୁଅକୁ ତୁ ବୁଢା କହୁଛୁ?
ମୁଁ ଥାଉ ଥାଉ ମୋ ପୁଅକୁ ତୁ ବୁଢା କହିବୁ?
କେତେ ସାହସ ତୋର!
ହେଲେ ପାଚି ଯାଉ ବାଳ,
ନଇଁ ଯାଉ ଅଣ୍ଟା, ମା କହିବ ମୋ କାଲିର ପୁଅଟା।
କେଶ ପକୋଇ ଅଣ୍ଟା ନଇଁ ଗଲେ ମଧ୍ୟ ବଙ୍କୁଲି ବାଡିରେ ଆଶ୍ରୟ ନେଇ ପୁଅ ଚାଲୁଥିବ ସିନା, ଯଦି ମା ବଞ୍ଚିଛି, ମା କହିବ ମୋ ପୁଅ କାଲିର ପୁଅଟା ପରା।
ହଁ ହଁ।
ମୋ ପୁଅ କଣ ବୁଢା ହେଲା?
ବୁଢା ହେଲାନି।
ନାଇଁ।
ମାର ସ୍ନେହ,
ମାର ଆଦର,
ମାର କୋମଳ ଡାକ କି ମଧୁର, ମାର ଏ
ମା ଝାଡ଼ି ଦିଏ
ଯେତେ ଦେହ ଧୂଳି, ମା ସହେ କେତେ ଅଳିଅର ଦଳି, ମା ସହେ କେତେ ଅଳିଅର ଦଳି, ମା ହାତ ବଢା ତୁଛା ଭାତ ଥାଳି, ଲାଗଇ ସୁଆଦ ଅମୃତରୁ ବଳି।
ଇଏ ହଉଛି ମା। ଆଉ ବାପା ନିଜ ପରିବାର ପାଇଁ ନିସ୍ୱାର୍ଥ ହିସାବରେ ଯିଏ ବର୍ଷଟା ସାରା ଖଟି ଚାଲନ୍ତି।
ରୋଜଗାର କରିବି, ମୋ ପିଲା ସ୍ତ୍ରୀ କେମିତି ସୁଖରେ ରହିବେ, କେହି ଥରେ ବାପା କଥା ଚିନ୍ତା କରନ୍ତି? ଗୋଟିଏ ଜାମା ପିନ୍ଧି ଗୋଟିଏ ହଳ ଚପଲରେ ସେ ସାରା ବର୍ଷ ବିତେଇ ଦିଅନ୍ତି। ସିଏ ହେଉଛନ୍ତି ଆମ ମାନଙ୍କର ବାପା ଆଜ୍ଞା।
ବାପା ମା।
ତେଣୁ ବାପା ଆଉ ମା।
ମାତୃ ପେଟକୁ ମା।
ଭୂମେ ହେ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତେଣୁ ବାପା ମା ଠୁ ବଡ ଦେବତା ଆଉ ଦୁନିଆରେ କେହି ନାହିଁ। ବାପା ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। କିଛି କରିବା ତ ବାପା ମାଙ୍କ ପାଇଁ କରିବା। ଉଦାହରଣ ସ୍ୱରୂପ ରାଜକୁମାରୀ ପଦ୍ମା ଆଜି ଅଣ୍ଟା ଭିଡ଼ିଛି, ଝିଅଟିଏ ହୋଇଥିଲେ ମଧ୍ୟ ଆଗକୁ ପାଦ ବାହାର କରୁଛି। କହିଲା, ବାବା ମନ ଉଣା କରନି, ତୁମ ପାଇଁ ମୁଁ ଯିବି ପାତାଳପୁର।
ବାପା ନିଅ ବାପା, ତମ ଚା ଟିକେ ପିଅ ବାପା, ମୁଁ ଯିବି ପାତାଳକୁ, ମୁଁ ଯିବି।
ଖାଇବା ଗୀତ।
ଏମିତି ଜାଗାରେ ପୋତିବୁ ଯହିଁ ନୀଳ ଚକ୍ର ବାନା ଦିଶିବ, ଆଖି ଦୁଇ ମୋର ରଖିବୁ ଖୋଲା, ରଥେ ଦେଖୁଥିବି ମୁଁ ଚକା ଡୋଳା, ରଥେ ଦେଖୁଥିବି ମୁଁ ଚକା ଡୋଳା। ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ଜଣାଇବା ପାଇଁ ପ୍ରଣାମ ହୋ, ବଳିଛି ଏତିକି ମନ ମୋର, ବଳିଛି ଏତିକି ମନ ମୋର, ବଳିଛି ଏତିକି ମନ। କୁମର ମଣିରେ ଏ ଜୀବନେ ମୋର, ବଳିଛି ଏତିକି ମନ ହୋ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର, ଜୀବ ଗଲେ ମୋର ନେବୁ ନୀଳାଚଳ ଧାମ ହୋ, ବଳିଛି ଏତିକି ମନ ମୋର। ଖୋଲା ରଖିଥିବୁ ମୋହରି ପାଟି, କାଳେ ମିଳିଯିବ କୈବଲ୍ୟ ଗୋଟି, କାଳେ ମିଳିଯିବ। ଯେଉଁ ଆଡ଼େ ଶୁଭେ ପ୍ରଭୁଙ୍କ ନାମ, ସେଇଆଡ଼େ ଡେରି ଦେବୁ ମୋ କାନ, ସେଇଆଡ଼େ ଡେରି ଦେବୁ ମୋ କାନ, ସେଇଆଡ଼େ ଡେରି। ମଥାରେ ମୋହର ବଡ଼ ଦାଣ୍ଡ ଧୂଳି, ମଥାରେ ମୋହର ବଡ଼ ଦାଣ୍ଡ ଧୂଳି, ବୋଳି କରି ଦେବୁ ଚନ୍ଦନ, ବଳିଛି ଏତିକି ମନ ମୋର, ବଳିଛି ଏତିକି ମନ। କୁମର ମଣିରେ ଏ ଜୀବନେ ମୋର, ବଳିଛି ଏତିକି ମନ ହୋ, ବଳିଛି ଏତିକି ମନ ମୋର। ଜୀବ ଗଲେ ମୋର ଏ ମୋର ଶରୀର, ଜୀବ ଗଲେ ମୋର ନେବୁ ନୀଳାଚଳ ଧାମ ହୋ, ବଳିଛି ଏତିକି ମନ ମୋର, ବଳିଛି ଏତିକି ମନ ମୋର, ବଳିଛି ଏତିକି ମନ ମୋର, ବଳିଛି ଏତିକି ମନ।
ଲକ୍ଷ୍ୟ ଦେଇ ମୋର ସାରା।